ମୋର ପ୍ରାଣପ୍ରିୟା ଜାନକୀକୁ ବର୍ଜନ କରି ହେଲେ ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ନା ନା, ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ଏ ସମସ୍ତ ହେଉଛି, ଏ ସମସ୍ତ ହେଉଛି ମିଥ୍ୟା ପ୍ରବଚନା। କିନ୍ତୁ ମୋ ଆଖିକୁ ସିନା ମୁଁ ଫାଙ୍କି ଦେଇପାରିବି, ହେଲେ ଅଯୋଧ୍ୟାର ପ୍ରଜାମାନଙ୍କର କୁ ଅପଚାର, ନିନ୍ଦା ଅପନିନ୍ଦା, ଟାହିଆ ଟାପରା କିପରି ଲିଭାଇବି? କିପରି ତାଙ୍କର ମାନସ ପଟକୁ ଲିଭାଇବି? କିପରି, କିପରି, କିପରି ନପାରେ କଳ୍ପନା କରି। ମୋତେ ଯେ ବିଷମ ସମସ୍ୟା ତଳେ ଲିପ୍ତ ହେବାକୁ ପଡ଼ିଲା। ହେଲେ ପ୍ରଥମେ ଅଯୋଧ୍ୟାର ପ୍ରଜା, ଆଉ ଦ୍ୱିତୀୟରେ ଜନକ ନନ୍ଦିନୀ। ହେଲେ ଉଭୟ ସନ୍ଧି ତଳେ ହୋଇ ଉପଗତ ନା ନ ପାରୁଛି କରି ମୋର କର୍ତ୍ତବ୍ୟ ସାଧନା। ହେଲେ ପ୍ରଥମେ ତ ମୋର ଅଯୋଧ୍ୟାର ପ୍ରଜା, କାହିଁକି ନା ପ୍ରଜାନୁରଞ୍ଜନ ରାମ ତ ପ୍ରଜାଙ୍କର ନିବିକାରେ ଆଜି, ହଁ, ନିବିକାରେ ଆଜି। ଏସବୁ କଣ ହୋଇଗଲା ହେଲେ ନ ପାରି ମୁଁ ଜାଣି। ସୂର୍ଯ୍ୟ ବଂଶରେ, ପବିତ୍ର ସୂର୍ଯ୍ୟ ବଂଶରେ କଳଙ୍କ ଲାଗିଗଲା ଆଜ। ସୂର୍ଯ୍ୟ ବଂଶରେ କଳଙ୍କ ଲାଗିଗଲା ଆଜ। କି ହେଲା, କି ହେଲା ଆଜ, କି ହେଲା ଆଜ? କି ହେଲା, କି ହେଲା ଆଜ, କି ହେଲା ଆଜ? ସୂର୍ଯ୍ୟ ବଂଶକେ କଳଙ୍କ ଲଗାଇଲା ଆଜ ଯେ, ଲଗାଇଲା ଆଜ। ନୀଲଜ ଜୀବନ କାହିଁକି ପିତା, କାହିଁକି ନିର୍ଦ୍ଦୋଷୀ ପ୍ରାଣୀରେ ପୁଣି ପ୍ରାଣଦଣ୍ଡର ଆଦେଶ? କେଉଁ ଅପରାଧ କରିଥିଲି ପିତା ମୁଁ? କେଉଁ ଅପରାଧ କରିଥିଲି ମୁହିଁ? 14 ବର୍ଷ, 14 ବର୍ଷ ଅରଣ୍ୟ ମଧ୍ୟ କାହାଣୀ ସରିବା ପରେ ଆଉ ଏକ ଦୁର୍ଦଶା ଘଟିଛି ମୋହରି ଶରୀରେ, ହଁ ହଁ, ମୋହରି ଭାଗ୍ୟରେ। ହେଲେ ସତେ କଣ, ସତେ କଣ, ସତେ କଣ ମୋ ଭାଗ୍ୟରେ ଏହା ଲେଖା ଥିଲା ପିତା? ମୋ ଭାଗ୍ୟରେ ଏହା ଲେଖା ଥିଲା, ପ୍ରାଣପ୍ରିୟା ଜାନକୀକୁ କରିବି ବର୍ଷନ, ହଁ ହଁ, ପ୍ରାଣପ୍ରିୟା ଜାନକୀକୁ ବାସରୁ କରିବି ଅନ୍ତର। ହେ ଈଶ୍ୱର, ଏ କି ତୁମ ସୃଷ୍ଟିର ବିଚାର! ହେଲେ ତଥାପି ଜଣାଉଛି ତୁମକୁ, ତଥାପି ଜଣାଉଛି ତୁମକୁ କୋଟି କୋଟି ନମସ୍କାର।
କାଲି ବାସିଥିଲା କଳା ଚନ୍ଦନ, ଆଜି କହିଲା ସେ ବାସେ। କାଲି ହସୁଥିଲା ସ୍ନେହ ମନ୍ଦିର, ଆଜି କହିଲା ସେ ପର। ପୁରୁଣା ହେଲା ଆଜି କାଲିର ପରିଚୟ, ନିଜର ବୋଲି ଟୋପା ତାର ଲୁହ। ଜନନୀ ସାଜୁଛି ଆଜି, ଜନନୀ ସାଜୁଛି ଆଜି ଜହର ଜହ୍ନ। କାଲିର ବନ୍ଧନ ହେଲା କଳା ଚନ୍ଦନ, କାଲିର ବନ୍ଧନ ହେଲା କଳା ଚନ୍ଦନ, କାଲିର ବନ୍ଧନ ହେଲା କଳା ଚନ୍ଦନ, କାଲିର ବନ୍ଧନ ହେଲା କଳା ଚନ୍ଦନ।
ନା, ହେଲେ ସତ୍ୟ ସତ୍ୟ ତ୍ରଇବାରେ ସତ୍ୟ କରିଅଛି, କାଲି ରାତେ ଜାନକୀ କରିବି ବର୍ଷନ। ହଁ ହଁ, ଯେହେତୁ ସତ୍ୟ ସତ୍ୟ ତ୍ରଇବାରେ ସତ୍ୟ କରିଅଛି ମୁହିଁ, ହଁ ହଁ, କାଲି ମତେ ପ୍ରାଣପ୍ରିୟା ଜାନକୀକୁ କରିବି ବର୍ଷନ, କରିବି।
ଭାଇ, ଭାଇ, କାହାକୁ ବର୍ଜନ କରିବେ ଭାଇ?
ନା।
ଭାଇ,
ସେ କିଛି ନୁହେଁ ଲକ୍ଷ୍ମଣ, ସେ କିଛି ନୁହେଁ।
ତାହେଲେ କାହିଁ ପାଇଁ, କାହିଁ ପାଇଁ ବୀରସ ପତନ ଭାଇ? ଭାଇ।
ଲକ୍ଷ୍ମଣ।
ଭାଇ।
ହେଲେ ପୂର୍ଣ୍ଣିମାର ଚାନ୍ଦ ଆଜି, ପୂର୍ଣ୍ଣିମାର ଚାନ୍ଦ ଆଜି ଅମାବାସ୍ୟାର ଜହ୍ନ ପାଲଟି ଯାଇଛି।
ଇଏ କଣ କହୁଛନ୍ତି ଭାଇ?
ହଁ ଲକ୍ଷ୍ମଣ।
ଭାଇ।
ପୂର୍ଣ୍ଣିମାର ଚାନ୍ଦ ଆଜି ଅମାବାସ୍ୟାର ଜହ୍ନ ପାଲଟି ଯାଇଛି।
ନାଇଁ ଭାଇ।
ହେଲେ ଲକ୍ଷ୍ମଣ, ମୁଁ ଜାଣିଛି ଲକ୍ଷ୍ମଣ, ମୋ ମନର ବେଦନା ବୁଝିପାରିବ, ମୋ ମନର ବେଦନା ବୁଝିପାରିବ ମୋ ସାନୁଜ ଲକ୍ଷ୍ମଣ। କାହିଁକି ନା 14 ବର୍ଷ, 14 ବର୍ଷ ଅରଣ୍ୟ ମଧ୍ୟରେ ଥିଲା ମୋହରି ସାଥେ ମୋହରି ସାନୁଜ ଲକ୍ଷ୍ମଣ। ହେଲେ ଏକଥା କଣ ପଚାରିବାକୁ ଅଛି ଲକ୍ଷ୍ମଣ? ଏକଥା କଣ ମତେ ପଚାରିବାକୁ ଅଛି? ହେଲେ କି କରିବି ଲକ୍ଷ୍ମଣ?
ଭାଇ।
ତାହା ତ ଭାଗ୍ୟ ବିଡ଼ମ୍ବନା ମୋର।
ଭାଇ,
ହଁ, ଭାଗ୍ୟ ବିଡ଼ମ୍ବନା ମୋର।
ଭାଇ।
ଲକ୍ଷ୍ମଣ।
ଧନୁ ଜଙ୍କା ଦର୍ପହରି ଆହେ ପୀତବାସ।
ଲକ୍ଷ୍ମଣ,
କୁହନ୍ତୁ ଭାଇ।
ଶୁଣିବୁ ନା ଅଭାଗର ଗିର?
କୁହନ୍ତୁ ଭାଇ।
ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ ରେ ଲକ୍ଷ୍ମଣ।
କଣ କହୁଛନ୍ତି ଭାଇ?
ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ। ଶୁଣିବା ପାଇଁ ଏତେ ଶ୍ରଦ୍ଧା ନା? ତାହେଲେ କର୍ଣ୍ଣଡେରି ଶୁଣ।
କୁହନ୍ତୁ ଭାଇ।
କହୁଛି ମୁହିଁ ଦୁଃଖର କାହାଣୀ।
ଦୁଃଖର କାହାଣୀ।
ହଁ, ଦୁଃଖର କାହାଣୀ କହୁଛି ମୁହିଁ, ମନ କର୍ଣ୍ଣ ଦେଇ ଶୁଣ। ଆରେ ସନୁଜ ମୋହର ରାତ୍ରେ ଭ୍ରମ ଥିଲେ ମୁଁ ଅଯୋଧ୍ୟାପୁର। ଆରେ ସନୁଜ ମୋହର, ରାଜପଥ ଦେଇ ଗଲି, କର୍ଣ୍ଣପାତ ଡରି ଥିଲି। ରଜକ ସାହିରେ ଯାଏ ହେଲି ହାଜର। ଆରେ ସନୁଜ ମୋହର, ରଜକର ଜାକି ଦୁଇ କଳି ଲାଗିଥିଲେ ସେହି। କିପରି ବାକ୍ୟ ପ୍ରକାଶ କରୁଛନ୍ତି ଶୁଣିବୁ ନା ଲକ୍ଷ୍ମଣ?
କୁହନ୍ତୁ ଭାଇ।
ଶୁଣିବୁ ନା?
କୁହନ୍ତୁ ଭାଇ।
ଶୁଣରେ ଲକ୍ଷ୍ମଣ। ସୀତାଙ୍କୁ ଚୋରାଇ ନେଲା ସେ ଲଙ୍କେଶ୍ୱର।
କୁହନ୍ତୁ ନାଇଁ ଭାଇ।
ଆରେ ସନୁଜ ମୋହର, ସତୀରେ ତ ଅପବାଦ, ରଜକୀର କଟୁମନ୍ଦ। ଆଉ କିଛି ବାକ୍ୟ ଶୁଣିବୁ ନା ଲକ୍ଷ୍ମଣ?
କୁହନ୍ତୁ ଭାଇ।
ଶୁଣିବୁ ନା?
ଭାଇ।
ଶୁଣରେ ଲକ୍ଷ୍ମଣ। ତୋ ଚାରି ଫାରିଜା ଘରେ କରିଛି ଘର। ଆରେ ସନୁଜ ମୋହର, ମୁମ୍ବାଇ ଦେଖି ସତ ବାକ୍ୟ ମୋର ଏହି। ଆଉ ନ ଚାହିଁବି ମୋହେ ମୁଖ ତାହାର, ଆରେ ସନୁଜ ମୋହର।
ତିରିନା ତିରିନା ଝୁମୁତନା ତିରିନା ତିରିନା ଝୁମୁତନା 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 ତିରିନା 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 ଝୁମୁତନା ତିରିନା ତିରିନା ଝୁମୁତନା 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 ତିରିନା।
ଛାଡ଼ିଆ ଘର ବନ ହିଂସ୍ର ଜନ୍ତୁ ଯେଉଁ ସ୍ଥାନ। ଶୀଘ୍ର ଛାଡ଼ି ଚାଲି ଆସ ଘୋର ଅରଣ୍ୟର, ଆରେ ସନୁଜ ମୋହର।
ଝୁମୁତନା ତିରିନା ଝୁମୁତନା ତିରିନା ଝୁମୁତନା ଝୁମୁତନା ତିରିନା ଝୁମୁତନା ତିରିନା ଝୁମୁତନା ତିରିନା ଝୁମୁତନା ଝୁମୁତନା ତିରିନା।
ତେବେ ଯାଅ ଯାଅ ଲକ୍ଷ୍ମଣ, ପାଳନ କର ମୋର କଠୋର ଆଦେଶ। କାଲି ପ୍ରଭାତରୁ ଯାଇ ନିଗୋଚ୍ଛ ଅରଣ୍ୟ ମଧ୍ୟରେ ଛାଡ଼ି ଚାଲି ଆସ ପ୍ରାଣପ୍ରିୟା ଜାନକୀ ମୋହର, ପ୍ରାଣପ୍ରିୟା ଜାନକୀ ମୋହର।
ଜୀବନ ଗୋଟି
ଭାଇ।
ଲକ୍ଷ୍ମଣ।
ଛାଡ଼